ବହୁତ ଲୋକମାନେ ହାର୍ନିଆର ନାଁ ଶୁଣିଲେ ହିଁ ଡରିଯାଆନ୍ତି। ସେମାନେ ଭାବନ୍ତି ପେଟ ଭିତରେ କୌଣସି ଏକ ମାଂସ ବୃଦ୍ଧି ପାଇଛି କିମ୍ବା ଏକ ଟ୍ୟୁମର ହେଇଯାଇଛି। କିନ୍ତୁ ସତ କଥା ହେଲା, ଏହା କୌଣସି ପ୍ରକାର ଟ୍ୟୁମର କିମ୍ବା ମାଂସ ବୃଦ୍ଧି ନୁହେଁ। ଆସନ୍ତୁ ଆମେ ଏକ ସାଧାରଣ ଉଦାହରଣରେ ଏହାକୁ ବୁଝିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗାଡ଼ିର ଚକ ଥାଏ ଏବଂ ସେହି ଚକର ବାହାର ପାଖରେ ଏକ ଟାୟାର ଥାଏ। ବର୍ତ୍ତମାନ ତ ଟ୍ୟୁବଲେସ୍ ଟାୟାର ଆସିଲାଣି, କିନ୍ତୁ ଆଗରୁ ଯେଉଁ ଚକ ଆସୁଥିଲା ସେଥିରେ ଭିତରେ ଏକ ଟ୍ୟୁବ୍ ଥିଲା। ଯଦି ବାହାରର ଟାୟାର କୌଣସି ଜାଗାରେ ଏକ ଦୁର୍ବଳ ହେଇଯାଏ, ସେହି ଭିତରେ ଥିବା ଟ୍ୟୁବଟି ବାହାରକୁ ବାହାରି ଆସେ ସେହି ଦୁର୍ବଳ ଜାଗା ଦେଇ ଏବଂ ଏହା ଏକ ଫୋଟକା ପରି ଦେଖାଯାଇଥାଏ। ଆମ ଶରୀରରେ ଠିକ୍ ସେୟା ହିଁ ହେଇଥାଏ। ଆମ ପେଟର ବାହାର ଆବରଣ ହେଉଛି ଯେଉଁ ମାଂସପେଶୀ ଏବଂ ଏହି ମାଂସପେଶୀ ଆମ ପେଟ ଭିତରର ଜିନିଷ, ଯେମିତିକି କୌଣସି ପ୍ରକାରର ଓମେଣ୍ଟାଲ ଫ୍ୟାଟ୍ କିମ୍ବା ଯେଉଁ ଅନ୍ତନାଡ଼ି ବା ଇଣ୍ଟେଷ୍ଟାଇନ୍ ଥାଏ, ଏହାକୁ ସୁରକ୍ଷିତ ରଖିଥାଏ। କିନ୍ତୁ ବେଳେବେଳେ ଜଙ୍ଘ ସନ୍ଧିରେ କିମ୍ବା ପେଟ ଉପରେ କୌଣସି ଜାଗାରେ ଏକ ଦୁର୍ବଳତା ଫଳରେ ଏହି ଯେଉଁ ପେଟ ଭିତର ଜିନିଷଟି ବାହାରକୁ ବାହାରି ଆସିଥାଏ। ଏହି ଦୁର୍ବଳତା ଜନ୍ମରୁ ଥାଇପାରେ କିମ୍ବା ଏହା ପରବର୍ତ୍ତୀ କ୍ଷେତ୍ରରେ ହେଇଥାଇପାରେ କିମ୍ବା ସେଇ ଯେଉଁ ମାଂସପେଶୀର ଆବରଣ ମୁଁ କହିଲି, ସେଥିରେ କୌଣସି ପ୍ରକାର କଣା ହେଇଯାଇପାରିଥାଏ। ସେଇ ସବୁ ୱିକନେସ୍ ଜାଗାରୁ ଯେଉଁ ପେଟ ଭିତର ଜିନିଷଟି ବାହାରକୁ ବାହାରି ଆସିଥାଏ, ତାକୁ ହିଁ ଆମେ ହାର୍ନିଆ ବୋଲି କହିଥାଉ। ଯଦି ଏହା ଜଙ୍ଘ ସନ୍ଧିରେ ହେଇଥାଏ, ତାକୁ ଆମେ ଇଙ୍ଗୁଇନାଲ ହାର୍ନିଆ ବୋଲି କହିଥାଉ। ମହିଳାମାନଙ୍କ କ୍ଷେତ୍ରରେ ଏହା ଦେଖାଦେଲେ ମଧ୍ୟ ଏହା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ। ତେବେ ଏହା କାହିଁକି ହୁଏ? ଯେକୌଣସି କାରଣ ପାଇଁ ଯଦି ଆପଣଙ୍କର ପେଟ ଭିତରର ଚାପ ବଢ଼େ, ତାହେଲେ ଏହି ଦୁର୍ବଳ ମାଂସପେଶୀ ଫାଟିବାର ଆଶଙ୍କା ଥାଏ। ଯଦି ଆପଣ ପ୍ରତିଦିନ କୌଣସି ପ୍ରକାରର ଓଜନିଆ ଜିନିଷ ଉଠାଉଛନ୍ତି, ଯେମିତିକି ଚାଷ କାମ କରିବା କିମ୍ବା ଜିମ୍ରେ ଯଦି ଭୁଲ ଉପାୟରେ ୱେଟ୍ ଲିଫ୍ଟିଂ କରିବା, ଯଦି ଆପଣଙ୍କୁ ବହୁତ ଦିନ ଧରି କାଶ ହେଉଛି କିମ୍ବା ଆଜମା ଅଛି, ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ କିମ୍ବା କନଷ୍ଟିପେସନ ଅଛି ଏବଂ ଆପଣଙ୍କୁ ଝାଡ଼ା ଯିବା ସମୟରେ ବା ମଳତ୍ୟାଗ କରିବା ସମୟରେ ଆପଣଙ୍କୁ ଅଧିକ ଜୋର ଲଗାଇବାକୁ ପଡୁଛି, କିମ୍ବା ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଯଦି ପ୍ରୋଷ୍ଟେଟ୍ ସମସ୍ୟା ଥାଏ, ତାଙ୍କୁ ମଧ୍ୟ ପରିସ୍ରା କରିବା ସମୟରେ ଅଧିକ ଜୋର ଲଗାଇବାକୁ ପଡ଼ିଥାଏ, ଯାହାଫଳରେ ହାର୍ନିଆ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ପ୍ରଥମେ ପ୍ରଥମେ ଏହା କୌଣସି ପ୍ରକାରର କଷ୍ଟ ଦିଏ ନାହିଁ। ଆପଣ ଶୋଇଗଲେ ଅନ୍ତନାଡ଼ୀଟି ଭିତରକୁ ପଶି ଯାଇଥାଏ ଏବଂ ସେହି ଫୁଲାଟି କମି ଯାଇଥାଏ। କିନ୍ତୁ ବିପଦ ସେତେବେଳେ ଆସେ ଯେତେବେଳେ ସେହି କଣା ଦେଇ ଅନ୍ତନାଡ଼ୀଟି ବାହାରକୁ ଆସିଥାଏ ଏବଂ ସେ ଜାଗାରେ ଅଟକି ଯାଇଥାଏ। ଏହାକୁ ଆମେ ଷ୍ଟ୍ରାଙ୍ଗୁଲେଟେଡ୍ ହାର୍ନିଆ ବୋଲି କହିଥାଉ ଏବଂ ଏହି କ୍ଷେତ୍ରରେ ସେହି ଜାଗାକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଥାଏ। ମାତ୍ର କିଛି ଘଣ୍ଟା ମଧ୍ୟରେ ଅନ୍ତନାଡ଼ୀ ପଚିବା ଆରମ୍ଭ କରିଥାଏ, ଯାହା ଜୀବନ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଥାଏ। ତେଣୁ ହାର୍ନିଆକୁ କେବେ ବି ଛୋଟ ରୋଗ ଭାବି କିମ୍ବା ପେନ୍ ହେଉନି ବା ବଥା ହେଉନି, ଦରଜ ହେଉନି, କୌଣସି ଅସୁବିଧା ହେଉନି ବୋଲି ଭାବି ଆପଣ ଅଣଦେଖା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ହାର୍ନିଆର ଚିକିତ୍ସା କ'ଣ। ସବୁଠୁ ବଡ଼ ଭୁଲ ତ ଲୋକମାନେ ଏହିଠାରେ ହିଁ କରନ୍ତି। ବହୁତ ଲୋକମାନେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର୍ସଙ୍କ କଥା ଶୁଣି କିମ୍ବା ତାଙ୍କ ପାଖ ପଡ଼ୋଶୀଙ୍କ କଥା ଶୁଣି ଅନେକ ପ୍ରକାରର ଚିକିତ୍ସା ଟ୍ରାଏ କରନ୍ତି। ବିଭିନ୍ନ ପ୍ରକାର ବେଲ୍ଟ ଟ୍ରାଏ କରନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଟ୍ରାଏ କରନ୍ତି, ବିଭିନ୍ନ ପ୍ରକାର ତେଲ ଆଣି ଟ୍ରାଏ କରନ୍ତି ସେ ଜାଗାରେ ମାଲିସ କରିବା ପାଇଁ, କିନ୍ତୁ ସେଥିରେ କିଛି ବି ସୁଫଳ ମିଳିନଥାଏ। କିନ୍ତୁ ଜଣେ ସର୍ଜନ ହିସାବରେ ମୁଁ ଆପଣଙ୍କୁ ବୈଜ୍ଞାନିକ ସତ୍ୟତା ଜଣାଉଛି। ହାର୍ନିଆ ଗୋଟେ ଯାନ୍ତ୍ରିକ ତ୍ରୁଟି ବା ଗୋଟେ ମେକାନିକାଲ ପ୍ରୋବ୍ଲେମ। ଆପଣଙ୍କ ସାର୍ଟରେ ଯଦି କଣା ହେଇଯାଇଛି, ଆପଣ ସେଠାରେ କୌଣସି ପ୍ରକାର ମଲମ କିମ୍ବା ତେଲ ଘଷିଲେ ସେଇ କଣାଟି ବନ୍ଦ ହେବନି, ଏହାକୁ ସିଲେଇ କରିବାକୁ ହିଁ ପଡ଼ିବ। ଠିକ୍ ସେହିପରି ଭାବରେ ପେଟର ମାଂସପେଶୀରେ ଯେଉଁ ଦୁର୍ବଳତା ବା କଣା ଅଛି, ତାହା କୌଣସି ପ୍ରକାରର ଔଷଧ କିମ୍ବା ତେଲ କିମ୍ବା ବ୍ୟାୟାମରେ ବନ୍ଦ ହେବ ନାହିଁ। ଏହାକୁ ସର୍ଜରୀ କରିବାକୁ ହିଁ ପଡ଼ିବ। ଏହାର ଏକମାତ୍ର ଏବଂ ସ୍ଥାୟୀ ଚିକିତ୍ସା ହେଉଛି ସର୍ଜରୀ। ଏବେ ଆପଣ ଭାବୁଥିବେ, ସର୍ଜରୀ କେମିତି ହୁଏ, କ'ଣ ଏହା ବିପଦପୂର୍ଣ୍ଣ? ଆଦୌ ନୁହେଁ। ଆଜିକାଲି ମେଡିକାଲ ସାଇନ୍ସ ଏବଂ ସର୍ଜିକାଲ ସାଇନ୍ସ ବହୁତ ଉପରକୁ ଗଲାଣି ଏବଂ ବହୁତ ଆଡଭାନ୍ସଡ ମଧ୍ୟ ହେଲାଣି। ହାର୍ନିଆ ପାଇଁ ସବୁଠାରୁ ଭରସାଯୋଗ୍ୟ, ସୁରକ୍ଷିତ ଏବଂ ବହୁ ବର୍ଷ ଧରି ସଫଳତାର ସହ ବ୍ୟବହାର ହେଇ ଆସୁଥିବା ପଦ୍ଧତି ହେଉଛି ମେସ୍ ହାର୍ନିଓପ୍ଲାଷ୍ଟି। ଏହି ପ୍ରକ୍ରିୟାଟି ଏତେ ସୁନ୍ଦର ଭାବରେ କରାଯାଇଥାଏ କି ରୋଗୀକୁ ଜମା କଷ୍ଟ ବି ହୁଏ ନାହିଁ। ଏଥିରେ ଆମେ ଏକ ଛୋଟ ଚିରା ଲଗାଇ ସେଇ ଯେଉଁ ଅନ୍ତନାଡ଼ି ବାହାରି ଆସିଥାଏ, ତାକୁ ଆମେ ପ୍ରଥମେ ପେଟ ଭିତରକୁ ଠେଲି ଦେଇଥାଉ। ଏହାପରେ ସେହି ସ୍ଥାନରେ ସେହି ଯେଉଁ ୱିକନେସଟି ଥାଏ, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବା ତାକୁ ଦୃଢ଼ କରିବା ପାଇଁ ଏକ ପଲିପ୍ରୋପିଲିନ୍ ମେସ୍ ବା ଏକ ଜାଲି ବ୍ୟବହାର କରାଯାଏ। ଏହି ମେସ୍ଟିକୁ ସେହି ମାଂସପେଶୀ ଉପରେ ରଖି ସିଲେଇ କରିଦିଆଯାଇଥାଏ। ଏହା ଠିକ୍ ଏକ କାନ୍ଥରେ ଥିବା କଣାକୁ ଲୁହା ଏବଂ ସିମେଣ୍ଟ ଦେଇ ପ୍ଲାଷ୍ଟର କଲା ଭଳି ହେଇଥାଏ। କିଛି ମାସ ମଧ୍ୟରେ ଆପଣଙ୍କ ଶରୀରର ସେହି ମାଂସପେଶୀ ସେହି ଜାଗାରେ ସେହି ମେସ୍ ସହିତ ମିଶି ଏକ ଶକ୍ତ କାନ୍ଥ ତିଆରି କରିଦେଇଥାଏ। ଏହି ମେସ୍ ହାର୍ନିଓପ୍ଲାଷ୍ଟି ଏତେ ସଫଳ ଯେ ଯଦି ଆପଣଙ୍କ ଠାରେ ଏହା କରାଯାଇଛି, ତାହେଲେ ଆପଣଙ୍କ ଠାରେ ସେହି ସ୍ଥାନରେ ଆଉଥରେ ହାର୍ନିଆ ହେବାର ଚାନ୍ସ ବହୁତ କମ୍। ଏହାକୁ ଆମେ ଲେସ୍ ଦେନ୍ 1% ବୋଲି କନସିଡର କରିଥାଉ। ଆଉ ଗୋଟେ ବହୁତ ସାଧାରଣ ପ୍ରଶ୍ନ ଅନେକ ଲୋକ ପଚାରନ୍ତି, ସାର୍, ଏହି ପ୍ରୋସିଜରରେ କେତେ ଖର୍ଚ୍ଚ ହେବ? ଅନେକ ଲୋକମାନେ ସର୍ଜରୀର ଖର୍ଚ୍ଚକୁ ନେଇ ବହୁତ ଭୟଭୀତ ଥାନ୍ତି ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ଥାନ୍ତି। ମୁଁ ସବୁବେଳେ କୁହେ, ସ୍ୱଚ୍ଛତା ନିହାତି ଜରୁରୀ। ଆପଣ ଆପଣଙ୍କ ସର୍ଜନଙ୍କ ସହ ଖୋଲାଖୋଲି ଭାବରେ କଥା ହେଇପାରିବେ ଏବଂ ସେ ହିଁ ଆପଣଙ୍କ ସମସ୍ତ ପ୍ରକାରର ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ଦୂର କରିଦେବେ। ଅପରେସନ ପରେ ଲୋକମାନେ ଭାବନ୍ତି କି ବହୁତ ଦିନ ବେଡ୍ରେ ପଡ଼ି ରହିବାକୁ ପଡ଼ିବ। ଏହା ବିଲକୁଲ ବି ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ମିଛ। ମେସ୍ ହାର୍ନିଓପ୍ଲାଷ୍ଟି ପରେ ଆମେ ନେକ୍ସଟ ଡେ ହିଁ ପେସେଣ୍ଟକୁ ଚଲାବୁଲା କରିବା ପାଇଁ ଆଲାଉ କରିଦେଇଥାଉ ଏବଂ 2-3 ଦିନରେ ହିଁ ପେସେଣ୍ଟକୁ ଡିସଚାର୍ଜ କରିଦେଇଥାଉ। 2-3 ଦିନ ପରେ ପେସେଣ୍ଟ ଘରକୁ ଯାଇଥାନ୍ତି ଏବଂ ତାଙ୍କର ହାଲୁକା ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ହଁ, ଗୋଟିଏ କଥା ଉପରେ ଆମେ ବିଶେଷ ଜୋର ଦେଇଥାଉ। ଯେହେତୁ ସେହି ମେସ୍ଟି ମଣିଷ ଶରୀର ସହିତ ମିଶିବା ପାଇଁ 3ରୁ 6 ମାସ ସମୟ ନେଇଥାଏ, ସେଥିପାଇଁ ଆମେ ରୋଗୀକୁ ବା ଯେଉଁ ପେସେଣ୍ଟଙ୍କର ସର୍ଜରୀ ହେଇଥାଏ, ତାଙ୍କୁ 3ରୁ 6 ମାସ ଯାଏ କୌଣସି ଭାରି କାମ ବା ଭାରି ଜିନିଷ ଉଠାଇବା ପାଇଁ ବାରଣ କରିଥାଉ। ଏତିକି ନିୟମ ଯଦି ଆପଣ ମାନିବେ, ତାହେଲେ ହାର୍ନିଆ ଆପଣଙ୍କ ଲାଇଫରେ ଅତୀତ ହୋଇ ରହିଯିବ। ତେଣୁ ମୋର ଶେଷ କଥା ହେଲା, ଯଦି ଆପଣଙ୍କ ପରିବାରରେ ଆପଣଙ୍କର ବାପା, ଭାଇ କିମ୍ବା ଯାହାକୁ ବି ଏହି ପ୍ରକାରର କୌଣସି ଫୁଲାର ସମସ୍ୟା ରହିଛି, ତେବେ ଲାଜ କରି ଏହାକୁ ଲୁଚାନ୍ତୁ ନାହିଁ କିମ୍ବା ଔଷଧରେ ଭଲ ହେଇଯିବ ବୋଲି ଭାବି ଅପେକ୍ଷା କରନ୍ତୁ ନାହିଁ।
କାହିଁକିନା ଏହା ଭଲ ହେବ ନାହିଁ। ଏହାକୁ ଏକ ବଡ଼ ବିପଦ କିମ୍ବା ଏମର୍ଜେନ୍ସି ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ ଏକ ଜେନେରାଲ ସର୍ଜନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ଚିକିତ୍ସା ବା ସର୍ଜରୀ ପ୍ଲାନ୍ କରନ୍ତୁ। ଯଦି ଆପଣଙ୍କ ହର୍ନିଆ ରିଲେଟେଡ୍ କୌଣସି ବି ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ମୋତେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଆଉ ଯଦି ଆପଣଙ୍କର କିଛି ପର୍ସନାଲି ଡାଉଟ୍ ପଚାରିବାର ଅଛି, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ସବୁ ପ୍ଲାଟଫର୍ମସର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଆପଣ ମୋର ଅନ୍ୟ ଭିଡ଼ିଓସ୍ ନେକ୍ସଟ ସ୍କ୍ରିନ୍ରେ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।